ସଇଁନ୍ତଳାଠାରେ ଚବିଶ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ହାଟପଦାଠାରେ ବିଶ୍ୱ ଶାନ୍ତି ପାଇଁ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞକୁ ପଣ୍ଡିତ ଶ୍ରୀ କିରଣ ମିଶ୍ର ପୂଜାବିଧି କରିଥିବା ବେଳେ ଶ୍ରୀ ସୀତାରାମ ପଟ୍ଟନାୟକ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ କୁମୁଦିନୀ ପଟ୍ଟନାୟକ କର୍ତ୍ତା ଦାୟିତ୍ୱ ଗ୍ରହଣ କରିଥିଲେ। ହରିହର ମିଶ୍ର ଜପକ ଥିବାବେଳେ ସୁରେନ୍ଦ୍ର ମିଶ୍ର, ଧ୍ରୁବ ଚରଣ ଯୋଶୀ, ନବଘନ ଷଡ଼ଙ୍ଗୀ ଓ ମାନସ ମିଶ୍ର ପୂଜା କାର୍ଯ୍ୟକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିଥିବା ବେଳେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରି ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ଥିବାବେଳେ ସଇଁନ୍ତଳା ଗ୍ରାମବାସୀ ସହଯୋଗ କରିଥିଲେ।
କାରଣ 24 ପ୍ରହରୀ ଅନୁଷ୍ଠାନ ତରଫରୁ ଆଜି କରାହେଉଛି। ତ ଆମେ ଆଜି ବି ମହାମାରୀ କରୋନା ଯେନ୍ ହିସାବରେ ହେଇଛେ, ଆମେ ଗାଇଡ଼ଲାଇନ୍କେ ମାନିକିରି ମଧ୍ୟ ଆମେ କରୁଛୁ ଏବଂ ସମସ୍ତଙ୍କର ଗୋଟେ ପ୍ରାର୍ଥନା ହେଉଛି ଯେ ଆମ ଲୋକଙ୍କୁ କରୋନାରୁ ମୁକ୍ତ କରୁ ବୋଲି ସାରା ଭାରତବାସୀ। ଏଇଟା ହେଉଛି ଆଜି ଆମର ଯେନ୍ ପରିକଳ୍ପନା ହେଉଛି ଉଦ୍ଦେଶ୍ୟ।
ସଇଁନ୍ତଳାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।